ଆଜି ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିନ। ଗୋବର୍ଦ୍ଧନ ପୂଜା ଅବସରରେ କେଦାର ଧାମରେ ପ୍ରଧାନମନ୍ତ୍ରୀଙ୍କର ହାତରେ ଆଦି ଶଙ୍କରାଚାର୍ଯ୍ୟଙ୍କର ସମାଧି ସ୍ଥାନରେ ତାଙ୍କର ପୂର୍ଣ୍ଣାଙ୍ଗ ମୂର୍ତ୍ତି ଆଜି ସ୍ଥାପିତ କରାଯାଇପାରିଛି। ସେ ଅବସରରେ ମାନନୀୟ ପ୍ରଧାନମନ୍ତ୍ରୀ ଆଜି ଦେଶକୁ ସମ୍ବୋଧିତ କଲେ। ଆମ ସମସ୍ତଙ୍କ ପାଇଁ ଗୌରବର ବିଷୟ, ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ସମଗ୍ର ସମାଜର ଆସ୍ଥା କେଦାର ବାବାଙ୍କ ପାଖରେ ନିଜର ପୂଜା ଅର୍ଚ୍ଚନା କରିକି ସମର୍ପଣ ଭାବ ଦେଖାଇଲେ। ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଭାରତୀୟ ବିଚାର ପଦ୍ଧତିର ଯାହାକୁ କି 2500 ବର୍ଷ ପୂର୍ବରୁ ଆଦି ଶଙ୍କରାଚାର୍ଯ୍ୟ କମ୍ ବୟସରେ ଚାରି ଧାମ ପ୍ରତିଷ୍ଠା କରିଥିଲେ, ବେଦ ଉପନିଷଦର ବାଚନ କରିଥିଲେ, ତାକୁ ପରିପ୍ରକାଶିତ କରିଥିଲେ। ସମାଜ ସେତେବେଳେ ଗୋଟିଏ ଦୁଇ ଛକିରେ ଠିଆ ହେଇଥିଲା। ଆମର ଗୋବର୍ଦ୍ଧନ ପୀଠରେ ଆମେ ସମସ୍ତେ ଆଜି ଏକାଠି ହେଇଛନ୍ତି। ଗୋବର୍ଦ୍ଧନ ପୀଠକୁ ବି ପୂଜ୍ୟ ଶଙ୍କରାଚାର୍ଯ୍ୟ ଆସିକି ଏଇଠି ଏର ପୀଠର ମାନ୍ୟତା ଦେଇଥିଲେ, ପୀଠ ସ୍ଥାପିତ କରିଥିଲେ। ଏକବିଂଶ ଶତାବ୍ଦୀରେ ଭାରତ ଏକ ବୈଶ୍ୱିକ ମହାଶକ୍ତିରେ ପରିଣତ ହେବ, ଏଇଟା ଏ ଆଜିର କାର୍ଯ୍ୟକ୍ରମର ଗୋଟିଏ ବଡ଼ ପ୍ରତିଫଳନର ଦିନ। ଆମେ ବନ୍ଧୁମାନେ ଆଜି ଏଇଠି ସୌଭାଗ୍ୟ ପାଇଲୁ ପବିତ୍ର ଗୋବର୍ଦ୍ଧନ ପୀଠରେ, ଯେତେବେଳେ ଆଜି ଦେଶର ବିଭିନ୍ନ ଜ୍ୟୋତିର୍ଲିଙ୍ଗ, ବିଭିନ୍ନ ପୀଠ, ମଠ, ବିଭିନ୍ନ ସ୍ଥାନରେ ଦେଶର ମାନ୍ୟଗଣ୍ୟ ବନ୍ଧୁମାନେ ଏକାଠି ହେଇକି ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନକୁ ଶୁଣିଲେ, ଭବ୍ୟ କାର୍ଯ୍ୟକ୍ରମକୁ ସିଧା ପ୍ରସାରଣରେ ଦେଖିଲେ। ମୁଁ ଆପଣମାନଙ୍କୁ ବି କୃତଜ୍ଞତା ଜଣେଇମି। ଆଜି ଆପଣମାନେ ବି ଇଏ ଭବ୍ୟ କାର୍ଯ୍ୟକ୍ରମକୁ ଓଡ଼ିଶାର ଘରେ ଘରେ ପହଞ୍ଚାଇଲେ, ପବିତ୍ର ଗୋବର୍ଦ୍ଧନ ପୀଠରୁ ପହଞ୍ଚାଇଲେ, କେଦାର ବାବାଙ୍କ ଜାଗାରୁ ପହଞ୍ଚାଇଲେ। ଆଗାମୀ ଦିନରେ ଏ ଶୁଭ ଦୀପାବଳି ଅବସରରେ ଆମେ କାମନା କରିବା ମହାପ୍ରଭୁଙ୍କ ପାଖରେ ସମାଜ ଆହୁରି ଶକ୍ତିଶାଳୀ ହେଉ, ଆମ ସମସ୍ତଙ୍କରେ କରୋନା ଉପରାନ୍ତ ସମସ୍ତେ ଆଉ ଟୀକା ଲଗାନ୍ତୁ, ସମସ୍ତେ ସୁରକ୍ଷିତ ରହନ୍ତୁ, ଆମର ଅର୍ଥନୀତି ଆହୁରି ଭଲ ହେଉ, ଲୋକମାନେ ନିଜର ଗୋଡ଼ରେ ଠିଆ ହୁଅନ୍ତୁ, ଏହା ହିଁ ପ୍ରଭୁଙ୍କ ପାଖରେ କାମନା ରହିବ।